ଦେଶୀ ପୋହଳା କିଲୋ ପିଛା 50 ଟଙ୍କା। ଜାଲରୁ ମାଛ ଧରା ହେଉ ହେଉ ସବୁ ବିକ୍ରି ହୋଇଯାଉଛି। ମାଛ କିଣିବାକୁ ଲୋକଙ୍କର ଲାଗିଛି ଭିଡ଼। ଯେତିକି ଭିଡ଼ ମାଛ କିଣିବାକୁ ନୁହେଁ, ତାଠାରୁ ଅଧିକା ଭିଡ଼ ଲାଗିଛି ମାଛ ଧରା ଦେଖିବାକୁ। କଟକ ପାରାଦୀପ ରାଜ୍ୟ ରାଜପଥ କଡ଼ରେ ଥିବା ତାଳଦଣ୍ଡା କେନାଲରେ ବାହାରିଥିବା ଶାଖା କେନାଲ ମାନଙ୍କରେ ପଡୁଛି ପ୍ରଚୁର ଚୁନା ମାଛ। ତିର୍ତ୍ତୋଲ ନୂଆପଡ଼ା ନିକଟସ୍ଥ 12 ନମ୍ବର କେନାଲ ସାରଳା ହାଟ ପର୍ଯ୍ୟନ୍ତ ଲମ୍ବିଥିବା ବେଳେ ତାଳଦଣ୍ଡା କେନାଲରୁ ବାହାରିଥିବା ସୁଇଚ୍ ଗେଟ୍ ପାଖରେ ଶତାଧିକ ଗ୍ରାମବାସୀ ମାଛ ଧରୁଥିବାର ଦେଖିବାକୁ ମିଳିଛି। ଭଉଁରୀ ଜାଲ, ଡିଆଁ ଜାଲ ସାହାଯ୍ୟରେ ଗ୍ରାମବାସୀ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଛନ୍ତି। ଦେଶୀ ଚୁନା ମାଛ ଖାଇବାକୁ ଲୋକଙ୍କ ମଧ୍ୟରେ ଆଗ୍ରହ ଥିବାବେଳେ ଏତେ ଶସ୍ତାରେ ଜିଅନ୍ତା ମାଛ ମିଳୁଥିବାରୁ ଲୋକମାନେ ଘରକୁ ମାଛ ବୋହି ନେଇଯାଉଛନ୍ତି। ପୋହଳା, କେରାଣ୍ଡି, ମହୁରାଳି, ଚିଙ୍ଗୁଡ଼ି ମାଛ ଭଳି ଦେଶୀ ମାଛ ଧରୁଥିବା ବେଳେ ଭାକୁର, ରୋହି ଭଳି ଯାଆଁଳା ମାଛ ମଧ୍ୟ ଧରାଯାଉଛି। 2 ଦିନ ହେବ ଖରା ହେଉଥିବାରୁ ପ୍ରଚୁର ମାଛ ସୁଇଚ୍ ଗେଟ୍ ପାଖରେ ଜାଲରେ ପଡୁଥିବା ବେଳେ ମାଛ ଜାଲରୁ ଝଡ଼ା ନ ହେଉଣୁ ଲୋକମାନେ ମାଛ କିଣି ନେବାକୁ ଭିଡ଼ ଲଗାଇଛନ୍ତି। ମାଛ କିଣିବାକୁ ରାସ୍ତା କଡ଼ରେ ଶହ ଶହ ବାଇକ୍ ଥୁଆ ହୋଇଥିବାର ଦେଖିବାକୁ ମିଳିଥିବା ବେଳେ ମେଳା ଲାଗିଲା ଭଳି ଭିଡ଼ ଲାଗିଛି। ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।